Hey guys, welcome back to my channel Sheetal Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ ଆଜିର ଗୋଟେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ଅଗଷ୍ଟ 15, ତ ଇଣ୍ଡିପେଣ୍ଡେନ୍ସ ଡେ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଇଣ୍ଡିପେଣ୍ଡେନ୍ସ ଡେରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, କ'ଣ ନା କ'ଣ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଲା। ମୁଁ ସକାଳୁ ଗାଧୁଆ ପାଧୁଆ ସାରିକି ତ ଆସିଥିଲି ହେରି ଛାତ ଉପରକୁ ଜାତୀୟ ପତାକାଟାକୁ ଲଗେଇବା ପାଇଁ। ଲଗେଇଦେଲି ଜାତୀୟ ପତାକାଟାକୁ। ଏବେ ଘରକୁ ଯିବା ଆଉ ଘରକୁ ଯାଇକି କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ତ ସବୁ ଦେଖିବା। ଚାଲନ୍ତୁ, ଭ୍ୟୁଟା ମସ୍ତ ଲାଗୁଛି ପୁରା ଜାତୀୟ ପତାକା ସହିତ। ଜାତୀୟ ପତାକା ସହ ମସ୍ତ ବାହାରେ। ଚାଲନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଥିର ଭ୍ୟୁଟା। କେମିତି ଲାଗୁଛି ଭ୍ୟୁଟା ନିହାତି କମେଣ୍ଟରେ କହିବେ। ଏବେ ଆମର ବଡ଼ମ୍ବାରେ ଚାଲିଥିଲା ଅଗଷ୍ଟ 15 ପାଇଁ, ତ ବହୁତ ପ୍ୟାରେଡ଼ ହେରିକା କରୁଥିଲେ। ତ ସେଇଆ ଦେଖିବାକୁ ଆସିଥିଲି ଟିକେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗୁଛି ସେ ନିହାତି କମେଣ୍ଟରେ କହିବେ। ଆଉ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସ୍ୱାଗତମ, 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 ସ୍ୱାଗତମ। ଭାରତ ମାତା କି। ଆଜ୍ଞା, ଟିକେ ରହିଯିବ। ଭାରତ ମାତା କି।
ସ୍ୱାଧୀନତା ଦିବସ ଏହି ଅବସରରେ ଆଜିର ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ପହଞ୍ଚିଛନ୍ତି ଆଜିର ବଡ଼ମ୍ବା ଲୋକପ୍ରିୟ ବିଧାୟକ, ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ବିଜୟ ଏବେ ଆମ ଗହଣରେ ପହଞ୍ଚି ସାରିଲେଣି। ଆଜିର 80ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିବା ମହାମାରୀ ତାଙ୍କ ସହିତ ଅନ୍ୟମାନେ ଏବଂ 80ତମ ସ୍ୱାଧୀନତା ଦିବସ ଏହି ଅବସରରେ ଆଜିର ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ପହଞ୍ଚିଛନ୍ତି ଆଜିର ବଡ଼ମ୍ବା ଲୋକପ୍ରିୟ ବିଧାୟକ, ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ବିଜୟ ଏବେ ଆମ ଗହଣରେ ପହଞ୍ଚି ସାରିଲେଣି।
ସ୍ୱାଗତମ, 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 ସ୍ୱାଗତମ। ଭାରତ ମାତା କି। ଆଜ୍ଞା, ଟିକେ ରହିଯିବ। ଭାରତ ମାତା କି।
ଆଜିର 80ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିବା ମହାମାରୀ ତାଙ୍କ ସହିତ ଅନ୍ୟମାନେ ଏବଂ
ଭିଡ଼ିଓଟା କରିବ।
ନେଇ ଆଜିର ପ୍ୟାରେଡ ପ୍ରତିଯୋଗିତା ପ୍ରଥମ ଗ୍ରୁପ ଭାବେ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଦେଇ, ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ପ୍ରଥମ ଗ୍ରୁପ ଭାବେ ଆମ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି ଗଣସମିତି ମହାବିଦ୍ୟାଳୟ ବଡ଼ମ୍ବାର ଖାକି ଗ୍ରୁପ, ବିଭୂତିଭୂଷଣ ସ୍ୱାଇଁ ଏବଂ ବିଶ୍ୱଜିତ ଗରାସିଆ ତାର ନେତୃତ୍ୱ ନେଉଛନ୍ତି। ପାଦରେ ପାଦ ମିଶାଇ, ପାଦ ହୃଦୟ ମିଶାଇ ଜାତୀୟ ପତାକା, ଆମର ପରମ ପବିତ୍ର ତ୍ରିରଙ୍ଗା ପତାକା, ଆମର ବାନ, ଶାନ ଆଉ ଆନ ସମ୍ମାନ ଜଣାଇ ଏବଂ ମୁଖ୍ୟ ଅତିଥିଙ୍କୁ ଯଥାମାନ୍ୟ ଦେଇ ଅତିକ୍ରମ କରୁଛନ୍ତି। ପ୍ରଥମ ଗ୍ରୁପ ଭାବରେ MS college Badamba ଖାକି ଗ୍ରୁପ, ବିଭୂତିଭୂଷଣ ସ୍ୱାଇଁ ଏବଂ ବିଶ୍ୱଜିତ ଗରାସିଆଙ୍କର ନେତୃତ୍ୱରେ। ଦ୍ୱିତୀୟ ଗ୍ରୁପ ଭାବରେ ମଞ୍ଚ ନିକଟରେ ଅତିକ୍ରମ କରୁଛନ୍ତି MS college Badamba women's group, SW group, Sushri Jyotirmayee Rana ତାର ନେତୃତ୍ୱ ନେଉଛନ୍ତି। ମଞ୍ଚ ନିକଟରେ ଯାଉଛନ୍ତି। ତୃତୀୟ ଗ୍ରୁପ ଭାବରେ ଅଛନ୍ତି MS high school Badamba junior division NCC, Sai Saurabh Swain ଏବଂ ଓମ୍ ସାହୁ ତାର ନେତୃତ୍ୱ ନେଉଛନ୍ତି। ମଞ୍ଚ ନିକଟ ଦେଇ ଅତି ସୁନ୍ଦର ଭାବରେ ପାଦକୁ ପାଦରେ ମିଶାଇ ବାଦ୍ୟର ତାଳେ ତାଳେ ଆମର ମଞ୍ଚ ନିକଟ ଦେଇ ଅତିକ୍ରମ କରୁଛନ୍ତି। ତୃତୀୟ ଗ୍ରୁପ ଭାବରେ, ଚତୁର୍ଥ ଗ୍ରୁପ ଭାବରେ ଆସୁଛନ୍ତି ବଡ଼ମ୍ବାର ଏକମାତ୍ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗାର୍ଲସ ଗାଇଡ, ଯାହାର ନେତୃତ୍ୱ ନେଉଛନ୍ତି ଓମ୍ ଶ୍ରୀ ସୁଚିସ୍ମିତା ପଣ୍ଡା ଏବଂ ଫ୍ଲାଗ ବିୟରର କୃତିଶ୍ରୀ ରଣସିଂ ମଞ୍ଚ ନିକଟ ଦେଇ ଅତିକ୍ରମ କରୁଛନ୍ତି। ବଡ଼ମ୍ବା ଗଣଜାତିର ନିଷ୍ପାଳକ ଏକମାତ୍ର ସରକାରୀ ବାଳିକା ବିଦ୍ୟାଳୟ। ପରେ ପରେ ଆସୁଛନ୍ତି MS high school Badamba scout group, ଯାହାର ନେତୃତ୍ୱ ନେଉଛନ୍ତି ରାହୁଲ କୁମାର ଗରାସିଆ ଏବଂ ରତ୍ନେଶ କୁମାର ମହାନ୍ତ, ରତ୍ନେଶ କୁମାର ମହାନ୍ତି।
ଆରେ ମାଙ୍କଡ ଉପରେ ପ୍ୟାରେଡ କଲେଣି। ଛାତ ଉପରେ, ତା ଛାତ ଉପରେ।
ପରେ ପରେ ଆସୁଛନ୍ତି DAV public school ଛେନାପଡ଼ାର ସ୍କାଉଟ ସୌମ୍ୟ ପ୍ରକାଶ ନାୟକ ଏବଂ ସୌମ୍ୟ ରଞ୍ଜନ ଛତ୍ର ତାର ନେତୃତ୍ୱ ନେଉଛନ୍ତି।
ଶଳା ଡେଉଁଥିଲା ନୁହେଁ।
ଏବେ ଆସୁଛନ୍ତି girls high school junior red cross Gayatri Dalei ଏବଂ ମନସ୍ମିତା ବାରିକ ତାର ନେତୃତ୍ୱ ନେଉଛନ୍ତି। ପରେ ପରେ MS high school Badamba ARC group, Smritiranjan Behera ଏବଂ ଚିତ୍ତରଞ୍ଜନ ଦଳେଇ ତାର ନେତୃତ୍ୱ ନେଉଛନ୍ତି ଏବଂ ମଞ୍ଚ ନିକଟ ଦେଇ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରୀମାନେ, ଛାତ୍ରୀ ଡ୍ୟୁଟି ଆଣ୍ଡ ଗାର୍ଲସ ସ୍ନେହା ସୋନାଲି ସେଠୀ ଏବଂ ମୋନାଲି ବେହେରା ତାର ନେତୃତ୍ୱ ନେଉଛନ୍ତି।
ଆରେ ଏଇ ଯୋଉ ମୋଟାଟା ଦେଖେ, ମୋଟାଟା, ଛୋଟଟା ଛୁଆଟା, ସେ ଖାଲି ଗୋଟେ ଲାଇନ୍ ଦେଇଛି, ତା ପଛ ଲାଇନରେ ଯାଉଛି।
ମଞ୍ଚକୁ ସମ୍ମାନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଏବଂ ଶିକ୍ଷକଙ୍କୁ କୃତଜ୍ଞତା ପ୍ରଦାନ
ସେ ଆଗ ଲାଇନରେ ଯିବ କଣ, ତା ପଛ ଲାଇନରେ। ଏଇ ଆଗରେ ଗଲାଣି।
ମଞ୍ଚ ପାଖାପାଖି ଅତିକ୍ରମ
କାଇଁ କୋଉଟା?
ଏଇଠି।
କରିଛନ୍ତି। ଦଶମ ଗ୍ରୁପ ବାଲା ଅଛନ୍ତି ଦୟାନନ୍ଦ ଆଙ୍ଗ୍ଲୋ ପବ୍ଲିକ ସ୍କୁଲ, ସୁନାପାଳ ବରମ୍ବାର ଗାଇଡ ଗ୍ରୁପ ମୌସୁମୀ ପଟ୍ଟନାୟକ ଏବଂ ସୁନନ୍ୟା ଋତୁପର୍ଣ୍ଣା ଯାହାର ନେତୃତ୍ୱ ନେଉଛନ୍ତି, ତାଙ୍କ ମଞ୍ଚ ନିକଟରେ ବର୍ତ୍ତମାନ ଅତିକ୍ରମ କରୁଛନ୍ତି।
New model school.
ଯିବାରି ଯିବାରି, ବର୍ଷା ଚାଲିଛି।
ପରେ ପରେ ଆସୁଛନ୍ତି କାଶ୍ମୀରୀ ଓଡ଼ିଆ ସ୍କୁଲର ବଏଜ ଗ୍ରୁପ ଶୁଭମ ସିଂ ଏବଂ ଆୟୁଷ ବେହେରା ଯାହାର ନେତୃତ୍ୱ ନେଉଛନ୍ତି। ପରେ ଅଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲ। ପରେ ଆସୁଛନ୍ତି ରାଣୀ ସୁଶୀଳା କୁମାରୀ ବଏଜ ପ୍ରାଇମେରୀ, ଉଭୟ ବଏଜ ଏବଂ ଗାର୍ଲସ, ରୁଦ୍ର ପ୍ରସାଦ ନାୟକ ଏବଂ ଆୟୁଷ ସାମନ୍ତ ତାର ନେତୃତ୍ୱ ନେଉଛନ୍ତି। ପରେ ପରେ ଆସୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ବରଣ୍ଡା ଥାନା ପାଖ
ପ୍ରୀତମର ପୁଅକୁ ବାହାର କରିଦେଇଛି।
ସୌଭାଗ୍ୟ ସାରଥୀ
ସେ ଠିଆ ହେଇଛି। ତାଙ୍କ ଗ୍ରୁପ ଏଇଟା, ତାଙ୍କ ଗ୍ରୁପ ଏଇଟା।
ଏବଂ
ଆମ ଭାଇ
ଐଶ୍ୱର୍ଯ୍ୟ ମଲ୍ଲିକ ତାର ନେତୃତ୍ୱ ନେଉଛନ୍ତି ମଞ୍ଚ
ତାଙ୍କ ଠିଆ ହଉଛନ୍ତି।
ଯାଉଛି।
ନିକଟରେ।